Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କ୍ରିସ୍ପି କ୍ରଞ୍ଚି ସେଗଡ଼ାଲୁ। ଦେଖ, ମଇଦା ସେଗଡ଼ାଲୁ ଏମିତି କ୍ରିସ୍ପି ହେଇ କ୍ରଞ୍ଚି ହେଇ ଆସିବ, କିନ୍ତୁ ଏଇଠି ଆମେ ମଇଦା ବିଲକୁଲ ୟୁଜ୍ କରୁନୁ। ଏଇଟା ମୁଁ ଚାଉଳ ଚୁନାରେ ମୁଁ ଏମିତି କ୍ରିସ୍ପି କ୍ରଞ୍ଚି ସେଗଡ଼ାଲୁ କରୁଛି। ଦେଖନ୍ତୁ କେତେ କ୍ରଞ୍ଚି ହେଇକି ଅଛି ନେଇକି। ଆଉ ଏଇଟା 3ରୁ 4 ମାସ ପର୍ଯ୍ୟନ୍ତ କିଛି ଖରାପ ବି ହେବନି। ଆରାମସେ ଆପଣ ଏଇ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। ସୋ ଚାଲନ୍ତୁ ଦେଖିବା ଏହି କ୍ରିସ୍ପି କ୍ରଞ୍ଚି ସେଗଡ଼ାଲୁ କେମିତି ବନାଯାଉଛି। ସୋ ଫାର୍ଷ୍ଟ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏଇଠି ମୁଁ 1 କପ୍ ପାଣି ଦେଉଛି। ତାପରେ ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ରାଶି ଆଉ 1 ଟି ସ୍ପୁନ୍ କିଛି ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଏ ଯେଉଁ ସେଗଡ଼ାଲୁ ଭଲ କଲର୍ ଦେଖାଯିବା ପାଇଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଦେଉଛି। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ହିଙ୍ଗୁ ଦେଉଛି, ଏଇଟା ଭଲ ସ୍ମେଲ୍ ଦିଏ। ତାପରେ ଏଇଠି କମ୍ପଲସରି ଆଇଟମ୍ ଏଇଟା, ଏଇଠି 1 ଟି ସ୍ପୁନ୍ ଏମିତି ବଟର୍ ଦେଉଛି। ସୋ ଏସବୁ ଦେବା ପରେ ପାଣି ଏମିତି ଟିକେ ରୋଲିଂ ବଏଲିଂ ହେବା ପରେ ଏଥିରେ ଏବେ ଆମେ 1 କପ୍ ରାଇସ୍ ଫ୍ଲୋର୍ ଦେବା। ମାନେ 1 କପ୍ ପାଣିକୁ 1 କପ୍ ରାଇସ୍ ଫ୍ଲୋର୍ ଏଇଠି ମୁଁ ୟୁଜ୍ କରିଛି। ସୋ ଏମିତି ଦେବା ପରେ ଏମିତି ଲୋ ଫ୍ଲେମ୍ରେ ହିଁ ଆକୁ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ, ଯେମିତିକି ଏ ପାଣିରେ ଏ ଫ୍ଲୋର୍ଟା ଭଲ ଭାବେ ମିଶିଯିବ। ସେମିତି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ ଏମିତି। ସୋ ଏମିତି ଭଲ ଭାବେ ମିଶିଯିବା ପରେ ଆକୁ ଏମିତି ଘୋଡ଼େଇ ଦେବା। ଆକୁ ଗୋଟେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ଘୋଡ଼େଇଲେ ଏ ଯେଉଁ ଡୋଟା ଭଲ ଭାବେ ସେଟ୍ ହେବ। ସୋ 5 ମିନିଟ୍ ପରେ ଏ ଡୋକୁ ଆମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାଉଲ୍ରେ ଏମିତି ଟ୍ରାନ୍ସଫର୍ କରିଦେବା। ସୋ ଏମିତି ଟିକେ ଗରମ ଥିବା ଟାଇମ୍ରେ ହିଁ ଆମେ ହାତରେ ଭଲ ଭାବେ ଏ ଡୋକୁ ଭଲ ଭାବେ ଦଳିବାକୁ ପଡ଼ିବ। ସୋ ଗରମ ଗରମ ଡୋକୁ ଏମିତି ଦଳିବାଟା ଟିକେ କଷ୍ଟ ନେଇକି, ସେଥିପାଇଁ ଆମେ ଥଣ୍ଡା ପାଣିରେ ଏମିତି ହାତ ବୁଡ଼େଇ ଏମିତି ଆମେ ଦଳିବାକୁ ପଡ଼ିବ। ଦେଖନ୍ତୁ, ଏ ପ୍ରୋସେସ୍ ସବୁ ଏମିତି ନଖ ଉଷୁମ ଥିବା ଟାଇମ୍ରେ ହିଁ ଏମିତି ଭଲ ଭାବେ ଦଳିବାକୁ ପଡ଼ିବ। ଆମେ ଯେତେବେଳେ ସେଗଡ଼ାଲ ବନେଇବା, ସେତେବେଳକୁ ଏ ଡୋଟା ଥଣ୍ଡା ହେଇଗଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ଏମିତି ଟିକେ ଏମିତି ଥଣ୍ଡା ପାଣିରେ ଏମିତି ହାତ ଦେଇ ଦେଇ ଏମିତି ଆମେ ଭଲ ଭାବେ ଦଳିବା। ଦେଖନ୍ତୁ, ଏ ଡୋଟା ଏମିତି ଭଲ ଭାବେ ସ୍ମୁଥ୍ ଥିବାକୁ ପଡ଼ିବ। ସୋ ରେଡ଼ି କରିଥିବା ଡୋରୁ ଏମିତି ଟିକେ ଟିକେ ଆମ ହାତରେ କାଢ଼ି ନେବା। ଏଥିରେ ମୁଁ ତେଲ କିଛି ବି ମୁଁ ନେଉନି। ଏବେ ଏ ଡୋକୁ ଏମିତି ଗୋଟେ ପ୍ଲେଟ୍ କିମ୍ବା ଏମିତି ଆମର ଏ ଯେଉଁ ରୁଟି ଚପାତି କରୁଥିବା ନେଇକି ସେ ପିଢ଼ାରେ ଏମିତି ରୋଲ୍ କରିବା। ଦେଖନ୍ତୁ, ଏଥିରେ ଏମିତି ଆଙ୍ଗୁଠିରେ ବିଲକୁଲ କେବେ ରୋଲ୍ କରିବେନି, ଏମିତି ପାମ୍ରେ ହିଁ ଏମିତି ରୋଲ୍ କରିବାକୁ ପଡ଼ିବ। ଆଙ୍ଗୁଠିରେ କଲେ ଏଇଟା ସମାନ ହେବନି, ପାମ୍ରେ ଏମିତି ରୋଲ୍ କଲେ ହିଁ ଭଲ ଆସିବ। ଦେଖନ୍ତୁ, ଏମିତି କରିକି ଏମିତି ସରୁ ଭାବେ କରିବେ। ତାପରେ ଯେଉଁ ସାଇଜ୍ ସେଗଡ଼ାଲୁ ଇଚ୍ଛା ସେଇ ସାଇଜ୍ ଏମିତି ବୁଲେଇ ଦେବେ। ଦେଖନ୍ତୁ, ଏଇଠି ମୋର ଫାର୍ଷ୍ଟ ସେଗଡ଼ାଲଟା ରେଡ଼ି। ଏମିତି ହିଁ ସବୁ ସେଗଡ଼ାଲୁ ଏମିତି ବନେଇବେ। ତାପରେ ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିବେ। ଏ ତେଲ ପୁରାପୁରି ଗରମ ହେବା ପରେ ଆକୁ ଫ୍ଲେମ୍ ଲୋ କରିଦେବେ। ଲୋ ଫ୍ଲେମ୍ରେ ଏଇଟା ଭଲ ଭାବେ ଏମିତି ଫ୍ରାଏ ହେବାକୁ ପଡ଼ିବ। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏଇଟା ଲୋ ଫ୍ଲେମ୍ରେ ହିଁ ଡେଫିନେଟଲି ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ପକାଇବା। ମୁଁ ଏବେ ଲୋ ଫ୍ଲେମ୍ରେ ହିଁ ଏମିତି ଫ୍ରାଏ କରୁଛି। ଏମିତି ବବଲ୍ସ ହେବା କାରଣ ମୁଁ ହାଇ ଫ୍ଲେମ୍ରେ ତେଲକୁ ଗରମ କରିଥିଲି, କିନ୍ତୁ ଲୋ ଫ୍ଲେମ୍ କରିକି ଏମିତି ଗୋଟେ ଗୋଟେ ସେଗଡ଼ାଲ ଦେଲି। ସୋ ଏମିତି ଭଲ ଭାବେ ଏମିତି ୱାନ୍ ସାଇଡ଼୍ ଟିକେ ଭଲ ଭାବେ ଫ୍ରାଏ ହେବା ପରେ ହିଁ ଆମେ ଏମିତି ବୁଲେଇବା, ନହେଲେ ଭାଙ୍ଗିଯିବାର ଆଶଙ୍କା ଅଛି। ସୋ ଏମିତି ଭଲ ଭାବେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ ୟାର ବବଲ୍ସ କମିବାକୁ ଆସୁଛି। ଏଇଟା ଲୋ ଫ୍ଲେମ୍ରେ ହିଁ ପୁରାପୁରି ବବଲ୍ସ କମିବା ପର୍ଯ୍ୟନ୍ତ ପେସେନ୍ସଲି ଏଇଟା ଫ୍ରାଏ କରିବାକୁ ପଡ଼ିବ। ସେମିତି ଲୋ ଫ୍ଲେମ୍ରେ ଫ୍ରାଏ କଲେ ହିଁ ଏଇଟା କ୍ରଞ୍ଚି ହେଇ ଭଲ ଭାବେ ଫ୍ରାଏ ହେବ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲେ ଏଇଟା ନରମ ହେଇଯିବ ଆଉ ଭଲ ଭାବେ ଫ୍ରାଏ ବି ହେବନି। ସେଥିପାଇଁ ମୁଁ ବିଲକୁଲ ଏଡ଼ିଟ୍ ନ କରୁନୁ, ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କେମିତି ଫ୍ରାଏ ହେବ ମୁଁ ଦେଖାଉଛି। ସୋ ଦେଖନ୍ତୁ, ଆସ୍ତେ ଆସ୍ତେ ତା'ର ବବଲ୍ସ ଧୀରେ ଧୀରେ କମି ଆସୁଛି। ଏମିତି ମିଶାଉଥିବାକୁ ପଡ଼ିବ ଧୀରେ ଧୀରେ। ସୋ ୟାର ବବଲ୍ସ କେତେ ନା କମି ଆସିଲାଣି।
ସୋ ଏମିତି ପୁରାପୁରି ବବଲ୍ସ କମିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏମିତି କଲର୍ ଟିକେ ଚେଞ୍ଜ ହେବା ପରେ ଆଉ ବବଲ୍ସ କମିବା ପରେ ଆକୁ ଆମେ ଏମିତି ତେଲରୁ କାଢ଼ି ନେବା। ସୋ ତେଲରୁ ପୁରାପୁରି କାଢ଼ିବା ପରେ ଏଇଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଥଣ୍ଡା ହେବା ପରେ ଆମର କ୍ରଞ୍ଚି ସିଗଡ଼ାଲୁ ପୁରାପୁରି କମ୍ପ୍ଲିଟଲି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ କ୍ରଞ୍ଚି ହେଇ କ୍ରିସ୍ପି ହେଇ ଆସିଛି ନେଇକି। ସୋ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଏ ରେସିପି। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.